ତାହେଲେ ଡେରି କାହିଁକି? ଏ ଟ୍ରେନଟା ରେଲ ହେଇଯାଉ। ଛି, ପୁରା ବାଜି ହେଇଛି, କାଇଁ ଚଳିବନି। ଓଡ଼ିଆ, Yes, Odia. Ready, ready, one one two three.
ବଢିଆ ଲାଗୁଛି, ମୁଁ ଛାଡ଼ିବିନି।
ଅଭଦ୍ର।
ଅଜ୍ଞାନ।
ଅଜ୍ଞାନ? କି ଖୁସିରେ କହୁଛି ଅଜ୍ଞାନ। ଏଇ, ମତେ କହିଲୁ, ତୋର ଏ ବାଜ୍ୟ ନାଁଟା ଦେଇଥିଲା କିଏ?
ଆଶା ଦିଦି।
ଆଶା ଦିଦି? କାଇଁ, ତମ ଘର କଣ ଆଉ ଲୋକ ନଥିଲେ ଆଶା ଦିଦି? ଆରେ ମତେ କହ, ତୁ କଣ ମେଡିକାଲ ଜନ୍ମ ହେଲୁ?
ଅଙ୍ଗନବାଡି କେନ୍ଦ୍ର।
ଏଇ! କଥା କଥା ଲଗେଇକି ରଖିଛି, ଯୁକ୍ତି କରୁଛି, ୟୁଜଲେସ୍, ବେଶୀ ଗପୁଛି।
ହଉ, ଆଜିଠୁ କମ ଗପିବି ଆଉ।
ଓକେ, ମତେ କହ, ଭିତରେ କାମ ଛାଡ଼ିକି ଇଆଡ଼େ କୁଆଡ଼େ ଆସିଥିଲୁ?
ଯାହା ତ କହିଲେ ରାଗୁଛ ଆଉ।
ହେଲା, ଆଉ ରାଗିବିନି। ଏବେ କହ, କୁଆଡ଼େ ଆସିଥିଲୁ? ପିଲାନ ଭଳିଆ ହସିଲୁଣି। ଏଇ, ହସ ବନ୍ଦ କର, ହସ ବନ୍ଦ କର। ଏ ପାଟିରେ ମାଛି ପଶିଯିବେ। ହାତ ଦେଇକି ପୁଣି ହସିଲାଣି। ଏଇ, ହସ ବନ୍ଦ କର।
ହଁ, ବନ୍ଦ କଲି।
କହ, କୁଆଡ଼େ ଆସିଥିଲୁ?
ଆଜିଠୁ କାହା କଥା ଶୁଣିବିନି, ତମେ ଯାହା କହିବ ସାଙ୍ଗେ ସାଙ୍ଗେ କରିବି।
କାହା କଥା ଶୁଣିବୁନି, ଯାହା କହିବି ସାଙ୍ଗେ ସାଙ୍ଗେ?
ହଁ।
ମାନେ?
ମାନେ?
ହଁ।
ମାନେ ହଉଛି ତମେ ଯାହା କହିବ ମୁଁ ସାଙ୍ଗେ ସାଙ୍ଗେ କରିଦେବି।
କଣ? ଅଭଦ୍ର।
ଅଜ୍ଞାନ।
ନାଇଁ ଭାଇ, ତୋ ନାଁଟା ଅଜ୍ଞାନ ନୁହେଁ କି ମାଡୁଆ ହେଇଥିଲେ ଭଲ ହେଇଥାନ୍ତା। ନନସେନ୍ସ।
ନନସେନ୍ସ କିଏ? ମୁଁ, ତମେ ନା ତମ
ବାପା? ତୁ ନୁହଁ କି ମୁଁ ନୁହଁ, ମୋ ବାପା ହଉଛି ନନସେନ୍ସ।
ଓହୋ, ତମ ବାପା ନନସେନ୍ସ, ସେଇଥିପାଇଁ ସେ କଥାରେ କଥାରେ ସବୁବେଳେ ନନସେନ୍ସ କୁହେ ଆଉ।
କୁଆଡ଼େ ପଳଉଛୁ? ମୋ ବାପା କଥା ତୁ କହିଲୁଣି, ଚୁପ୍ କର।
ହଉ, ଚୁପ୍ କଲି ଆଉ।
ହଁ, ଯା, ମୋ ପାଇଁ ଗ୍ଲାସ ପାଣି ଆଣିକି ଆସିବୁ।
କେମିତି ଯିବି? ଦୌଡ଼ି ଯିବି ନା ଚାଲି ଚାଲି ଯିବି?
ଆଣ୍ଠେଇକି ଯା।
ଆଣ୍ଠେଇ ଗଲେ କାଟିବ। ହଉ, ଯାଉଛି ଯାଉଛି, ଆଣ୍ଠେଇ।
ପାଗଳ। ଏ, ଇଏ କଣ? ଏଇ, ଆରେ ଛି, ଏଇ।
କହିଲ ଆଣ୍ଠେଇବା ପାଇଁ।
କଣ ଗରମ ଦେଖେଇଲୁଣି, ପୁଣି ଆଖି ଫୁଟେଇ ଦେଇଥାନ୍ତା।
କହିଲ ଆଣ୍ଠେଇବା ପାଇଁ।
ମୁଁ ଖାଲି ଭାବୁଛି ତୋ ଭଳିଆ ମେଣ୍ଟାଲଟାକୁ ଇଏ ଘରେ ରଖିଛି କିଏ। ଓକେ, ମୋ ମୁଣ୍ଡ ଆଉ ଖରାପ କରନା, ଗୋଟେ ଫ୍ରେଶ ମୁଣ୍ଡ ନଷ୍ଟ କରିଦେଲୁ। ଆଉ ଏବେ ଯା, ପାଣି ଆଣିକି ଆସିବୁ, ଯାଉନୁ।
ପାଣି ଆଣିବି? ହଉ, ଠିକ ଅଛି।
ଯା, ହଉ, ଲୋକଟା କଣ କରିଦଉଛି, ଏଟା ଖୁସି ହବ।
କଣ ଗୋଟେ ଆଣିବାକୁ କହିଲ? କଣ ଗୋଟେ ଆଣିବାକୁ କହିଲ ସାଙ୍ଗେ ସାଙ୍ଗେ?
ଆରେ, ପାଣି ଆଣିବାକୁ କହିଲି।
ଓ, ପାଣି।
ଯା, ଜଲ୍ଦି ଆଣିବୁ ଆଁ?
କଣ କହିଲ ଆଣିବି? କଣ ଆଣିବି କହିଲ ଗୋଟେ ସାଙ୍ଗେ ସାଙ୍ଗେ?
ପାଗଳ ନା କାଲ ବେ, ପାଣି ଆଣିବୁ, ପାଣି।
ମିନେରାଲ ନା ଜେନେରାଲ?
ଏଇ, ତତେ ଯାହା ସୁବିଧା ହଉଛି ଆଣିବୁ ଗଲୁ, ଯା।
ସୁବିଧା ପାଣି?
ହଁ,
ସୁବିଧା ପାଣି କୋଉଠି ମିଳିବ?
ଭଗବାନ।
ଭଗବାନ ପାଣି।
ଓ, ବେ ତୁ ଯା, ପାଣି ଆଣିବୁ। ଏ ଶୁଣ, ତତେ ଯୋଉ ପାଣି ସୁବିଧା ହବ ଆଣିବୁ ଗଲୁ, ଜେନେରାଲ ଆଣ, ମିନେରାଲ ଆଣ, ଯାହା ଆଣୁଛୁ ଆଣ, ଗରମ ପାଣି।
ଚାହା ପାଣି, ଚାହା ପାଣି କୋଉଠି ମିଳିବ?
ଭଗବାନ, କିଏ କୋଉଠି ଅଛ? ଏଇ ମୁଣ୍ଡଟା ପିଟି।
ଆମ ଭିତରେ ଭଗବାନ କଣ ଡାକିଲେ?
ମତେ ମାରିବା ପାଇଁ 10 ମିନିଟ ତୋ ପାଇଁ ମରିଯିବି ନା ଆଉ।
10 ମିନିଟ କଣ ମରନ୍ତି?
ଏ ତତେ କଣ କହିଲି?
କଣ କହିଥିଲ ମନେ?
ପାଣି ଆଣିବୁ, ତତେ ଯୋଉ ପାଣି ସୁବିଧା ହବ ଆଣିକି ଆସିବୁ, ଚାଲ।
ଆଣୁଛି। କଣ ଆଣିବି କହିଲ?
ପାଣି।
ଆଚ୍ଛା, ପାଣି କଣ କରିବ? ଗାଧେଇବ ନା ଦାନ୍ତ ଘଷିବ?
ଏ ଭଗବାନ, ଇଏ ମତେ
ନା ଝାଡ଼ା ଯିବ?
ଗାଧେଇବିନି କି ଦାନ୍ତ ଘଷିବିନି, ଝାଡ଼ା ଯିବି, ମୁଁ ମୁଣ୍ଡ ଢାଳିବି।
ମୁଣ୍ଡ ଢାଳିବ?
ମାନେ ଗାଧେଇବି। ଆରେ।
ଓ, ଗାଧେ ଇରେ ହେଇ, ତମେ ସକାଳୁ ଗାଧେଇନ? କଣ ଲିପଷ୍ଟିକ ନାଇଛ, କାନ ଫୁଲ ଲଗେଇଛ ଥାଳି ଭଳିଆ, ବାଳୁକୁ ମୋଡି ମାଡ଼ିକି କଣ ଗାଧେଇନା? ତମେ ଗାଧେଇନ? ଏ
ପୁଣି ଏତେ କଥା କହିଲୁଣି। ଏଇ, ମୋ ଷ୍ଟାଇଲ ବିଷୟରେ କଣ କଥା କହିଲୁଣି? ଯା ଏଠୁ।
ମାନେ ସକାଳୁ ଗାଧେଇନ? ଏ ହେଇ, ଇଏ କଣ କାଲି 2ଟା ବାଜେ। ଇରେ ହେଇ, ଝିଅ ପିଲା ବା ଇଚ୍ଛା ହେଲେ ବେଳେ ବେଳେ ଅବେଳାରେ ଗାଧାନ୍ତି।
ଏଇ, ତତେ ଲାଷ୍ଟ ୱାର୍ନିଂ, ଯିବୁ ନା ନାହିଁ? ଭଲରେ କହୁଛି ଯା, ନହେଲେ ସେକି ଦେବି। ପାଣି ଆଣିବୁ, ଯା।
କଣ ଆଣିବି?
ଏ, ପାଣି ଆଣିବୁ।
ପାଣି କଥା ଆଣିବାକୁ କହିଥିଲ କି?
ଆଉ କଣ କହିଥିଲି?
କୋଉଥିରେ ଆଣିବି? ବାଲ୍ଟିରେ ଆଣିବି ନା ଚାମଚରେ ଆଣିବି ନା କୋଉ ଠିପିରେ ଆଣିବି?
ତତେ ଯାହା ସୁବିଧା ହବ ଗଲୁ, ମୁଁ ତତେ ଗୋଡ଼
ଓ, ସୁବିଧାରେ ଆଣିବି। ମୁଁ ସୁବିଧାରେ ଆଣୁଛି। କଣ କହିଲ?
ଫ୍ରେଶ ମୁଡଟାକୁ ନଷ୍ଟ କରିଦେଲା। ରାସ୍କେଲଟାକୁ ଏ ଘରୁ ବିଦା କରିବାକୁ ପଡିବ। ସେ ନଗଲା ଯାଏ ମଣିଷ ଟିକେ ଶାନ୍ତିରେ ରହିପାରିବନି। ବ୍ୟସ୍ତ କାହିଁକି?
ପାଣି।
କରିବି।
ପାଣି।
ଇଏ କଣ?
ଇଏ।
ଏ ଭଗବାନ, କଣ ତୋତେ ମୁଁ କହନ୍ତି?
କିଛି କହିବା ଦରକାର ନାହିଁ। କୋଉଠି ଥୋଇବି? ଏଠେଇ ସେଠେଇ ନା ବାଥରୁମ?
ଏଠାଇ ନୁହଁ କି ସେଠାଇ ନୁହଁ, ସିଧା ମୋ ମୁଣ୍ଡରେ ଢାଳି ଦେ।
ଏଇ ଗୋଟେ କଥା। ମୁଁ ସେମିତି ହେଲେ ଖେଳିବି।
ଏଇ ଚୁପ୍! ଇଚ୍ଛା ହଉଛି ନହେଲେ ତ ତଣ୍ଟି ଚିପି ଦେବି ମୋ ମୁଣ୍ଡ। ବାପା, ଆପଣ ଠିକ ସମୟରେ ଆଇଛ। ଦେଖୁନ, ଦେଖ, ମୁଁ ତାକୁ ପାଣି ଆଣିବାକୁ କହିଲି ପିଇବା ପାଇଁ, ଦି ବାଲ୍ଟିର ପାଣି ଆଣିକି ମୋ ଉପରେ ଛିଞ୍ଚି, ମୁଁ ଯେମିତି ଅପବିତ୍ର ଥିଲି। ତାଉ ତାଉ
କେଡ଼େ ନନସେନ୍ସଟା କିରେ?
ମୁଁ ଜାଣିଛି କିଏ ନନସେନ୍ସ, ମୁଁ କହିବିନି।
କଣ ଜାଣିଛୁ ବେ? କଣ କହିବୁନି? ତତେ ଆଜି ମୁଁ
କଣ?
ମା, ମା, ମା।
ଆଜି କଣ? ଆଜି ବା ମୋର ଉପାସ।
ଆମେ ଯୋଉଥିପାଇଁ ଏଠି ପଡ଼ିକି ରହିଛେ, ସେ କାମଟା ଆଗେ ସରୁ, ତାପରେ ନନସେନ୍ସଟାକୁ ଆଗ ମୁଁ ପଠେଇବି।
କୋଉଥିରେ ପଠେଇବ? ରିକ୍ସାରେ ନା ଟଲିରେ ନା ମୋଟର ସାଇକେଲରେ?
ସବାରିରେ। ତୋର ଯୋଉ ମକୁନ୍ଦା ଭଳିଆ ଚେହେରା ହେଇଛି, ମେଦଗଡ଼ ଭଳିଆ, ତତେ ସବାରି ଠିକ ମାନିବ। ଆଇ, ଆଉ ପଦେବି ନାହିଁ, ଯା ଭିତରେ କାମ କରିବୁ।
କଣ?
ଆଗ ର, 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 ତା ପୂର୍ବରୁ ମତେ କହ, ଏଟା ସବୁ ଅସନା ହେଇଛି, ଏପର୍ଯ୍ୟନ୍ତ ଝାଡୁ କଣ ପାଇଁ ମାରିନୁ?
ଝାଡୁ କିଏ ମାରିବ?
ତୁ ମାରିବୁ।
ମୁଁ ମାରିବି? ତମେ କଣ କରିବ? ନା ନା ନା, ହଉ। କୋଉଥିରେ ମାରିବି? ଆସ୍ତେ ମାରିବି ନା ଜୋରେ ମାରିବି? ନା, ନା।
ଯେତିକି କୁହା ସେତିକି କର। ଚାଲ, ଝାଡୁ ଆଣ।
କଣ କହିଲ? କଣ କହିଲ?
ଝାଡୁ ମାରେ।
ବାପା ମତେ ପାଗଳ କରିସାରିଲାଣି, ମୁଁ କଣ କରିବି? ବାପା ପାଣି ଢାଳିକି ଯାଦୁ କରିଥିଲା, ଦେଖ ଝାଡୁ ମାରିକି କେଡ଼େ ସୁନ୍ଦର ଡ୍ରେସ ନଷ୍ଟ।
କହିଲେ ନନସେନ୍ସ।
ଆଜ୍ଞା।
ତତେ ସେ କହିଲା ନା ତା ଉପରେ ମାରିବାକୁ?
ଆଉ?
ଏ ତଳେ ମାରେ।
ତଳେ କେମିତି ମାରିବି? ଆଚ୍ଛା, ପଇସା ଅଣ୍ଡା ପାଇଁ ମଣିଷ କି ନଷ୍ଟ ହେଲା ରେ। ନା, ସେ ମାରିବାକୁ ପଡିବ, ନହେଲେ ବୁଢା ବାପ ପୁଣି ମାରିବ। ତଳେ।
ତଳେ, ତଳେ।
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 ବାପା, ଇଏ କଣ ଏମିତି ଆଁ କରିଛ? ତା କଥା କିଛି ଗୋଟେ ବନ୍ଦୋବସ୍ତ କର।
କଣଟା ବନ୍ଦୋବସ୍ତ କରିବି? ମୁଁ ଖାଲି ଭଗବାନ ଡାକୁଛି, ହେ ଭଗବାନ, ଯେତେ ଶୀଘ୍ର ପାରୁଛ ଏଇଟାକୁ ତମ ପାଖକୁ ନେଇଯାଅ।
ଭଗବାନ କିଏ?
ମୋ ଶ୍ୱଶୁର।
ତମ ଶାଶୁ ନାଁ କଣ?
ତାରିଣୀ।
ଆଉ ତମ ସ୍ତ୍ରୀ?
ସ୍ତ୍ରୀ ମାନେ ମୋ ମା କଥା ପଚାରୁଛୁ?
ହଁ।
ମୋ ମା ହଉଛି ଭାଲୁ।
ଭାଲୁ? ଭାଲୁ ବା ଜଙ୍ଗଲରେ କଥା, ଏଠି କଣ ମୂଳା ଚଢଉଛ?
ଏଇ ଇଚ୍ଛା ହଉଛି ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇ।
ନା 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 ନା, ଭାଲୁ ମାନେ ତଣ୍ଟି କଣା ରକ୍ତ ପିଅନ୍ତି। ଆରେ, ତାଙ୍କର ତ ପୁଅ ଥିବ, ତାଙ୍କ ପୁଅ କିଏ?
ବାଘ।
ଓ ବୋପା, ଏ ବାଘ ତ ସର୍କସ ପାଟେ ରହିବା କଥା, ଏଠି କଣ କରୁଛ?
ବାପା, ବାବା, ଦେଖୁଛୁ ନା, ଫାଇନାଲି ବାପ ଝିଅଙ୍କୁ ସେ ପାଗଳ କରିଦବ। ଶୁଣ, ଆମକୁ ଇଏ ପାଗଳ କଲା ପୂର୍ବରୁ ଆକୁ ଧର, ନେଇକି ପାଗଳଖାନା ଫୋପାଡ଼ି ଦବା। ଧର।
ହାତ ଟ୍ରାଫିକ ପୋଲିସ ନା?
ବାପା, ପାଟିରେ ତମର ମାଛି ବସିଯିବ।
ଆରେ, ପାଟି କଣ ଦାମିଆ କଥା ଭାବୁଛ?
ହଁ।
ଆଁ?
ବିରାଟ ବଡ ଦାମିକିଆ କଥା ଗୋଟେ ଭାବୁଛି।
ଗାଧେଇ ନାଇଁ, ଗନ୍ଧଉଛ।
ମୁଁ ଭାବୁଛି କେମିତି ତତେ ମାରିବି।
ଆରେ, ଭାବିକି ମାଇଲେ।
ମାଇଲେ?
ହଁ। ତମ ଦେହ ଛୁଁଛି।
ମୁଁ ବି ତମ ଦେହ ଛୁଁଛି, ମୁଁ ବି ଭାବି ସାରିଲିଣି।
କଣ ଭାବିଲ?
ୟା ପରେ ମୁଁ ବି ଭାବିକି ମାରିବି।
ଲେଖିଦଉନ, କଣ ଭାବିଲ?
ନାଇଁ, ମୁଁ ଭାବିକି ମାରିବି।
କଣ ଆଇଡିଆ କଣ?
ମୁଁ ଚିନ୍ତା କରିକି ମାରୁଛି।
ଚିନ୍ତା କରିକି?
ମୁଁ ହସି ହସି ମାରିବି।
ହସିକି ମାଇଲା।
ନାଚି ନାଚି ମାରିବି।
କଣ?